ଚୌଦ୍ୱାର ସ୍ଥିତ ଓପିଟିସିଏଲ ଗ୍ରିଡ୍‌ରେ ହୋଇଛି ଭୟଙ୍କର ବିସ୍ଫୋରକ ଓ ଅଗ୍ନିକାଣ୍ଡ। ତେବେ ଗ୍ରିଡ୍ ମଧ୍ୟରେ ହୋଇଥିଲା ଏହି ବିସ୍ଫୋରଣ। ଗ୍ରିଡ୍ ମଧ୍ୟରେ ଥିବା ବ୍ରେକ୍‌ର ଲିମ୍ରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରକ ଏତେ ତୀବ୍ର ହୋଇଥିଲା ଯେ ପ୍ରାୟ 200 ମିଟର ଉପରକୁ ନିଆଁ ଉଠିଥିଲା। ଏହି ଲିମ୍ର ଉପର ଭାଗଟି ପ୍ରାୟ 300 ମିଟର ଦୂରରେ ପଡ଼ିଥିଲା। ବିସ୍ଫୋରକ ପରେ ଲିମ୍ଟି ତୀବ୍ର ଗତିରେ ଜଳି ଉଠିଥିଲା। ପରେ ସମଗ୍ର ଅଞ୍ଚଳରେ ବିଦ୍ୟୁତ୍ ଚାଲିଯାଇ ଅନ୍ଧାର ହୋଇଯାଇଥିଲା। ଗ୍ରିଡ୍ କର୍ମଚାରୀମାନେ ତତ୍କ୍ଷଣାତ୍ ରାସାୟନିକ ଗ୍ୟାସ୍ ସାହାଯ୍ୟରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରି ଗ୍ରିଡ୍ ମଧ୍ୟରେ ଲିମ୍କୁ ଛାଡ଼ି ଅନ୍ୟ ସ୍ଥାନକୁ ଲାଗିଥିବା ନିଆଁକୁ ଆୟତ୍ତ କରିନେବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ଗ୍ରିଡ୍ ତଥା ଚୌଦ୍ୱାର ସହର ରକ୍ଷା ପାଇଥିଲା। ଗ୍ରିଡ୍ ଚତୁଃପାର୍ଶ୍ୱରେ ଜନବସତି ଥିବାରୁ ଅଧିକ ନିଆଁ ଲାଗିଥିଲେ ଅନ୍ୟ ଲିମ୍ ଓ ଟ୍ରାନ୍ସଫର୍ମର ଗୁଡ଼ିକ ମଧ୍ୟ ବିସ୍ଫୋରିତ ହୋଇଥାନ୍ତା। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।